ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ନା କି ଆମେ କାହାର ସିଲାବସ୍ ଦେଖିବା, ନା ଆମେ କ'ଣ ପଢ଼େଇବା। ଆଜି ଆମେ କିଛି ପଢ଼ିବାନି। ଆଜି ଆମେ ଗୋଟେ ବିଷୟ, ଗୋଟେ ଜିନିଷ ଉପରେ ଭଲସେ ଗୋଟେ ନଲେଜ୍ ନେବା କି ଆମେ ଯେଉଁ ଅନର୍ସଟା ବି ନେଉଛେ, ଇନ୍ ଏଭ୍ରି ଅନର୍ସ, ମୁଁ ଓଡ଼ିଆ ନିଅ, ପଲିଟିକାଲ୍ ନିଅ, ସୋସିଓଲୋଜି ନିଅ, ଇକୋନୋମିକ୍ସ ନିଅ, ଆମେ ଯେଉଁ ଅନର୍ସ ନେଉଛେ ସେଇ ଅନର୍ସରେ ଆମର କ୍ୟାରିୟରଟା କ'ଣ ଅଛି। ଆମେ ଯେଉଁ ବି ଷ୍ଟେପ୍ ନେବା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କି ତୁମେ +3 କରୁଛ, ଦେନ୍ ତୁମେ ତୁମ କ୍ୟାରିୟରଟା ଜାଣିବା ଦରକାର କି +3ରେ ମୋ କ୍ୟାରିୟର କ'ଣ ଅଛି, ମୁଁ କେଉଁ ଅନର୍ସ ନେଉଛି, ତା ଦେହରେ ମୋ କ୍ୟାରିୟର କ'ଣ ଅଛି। ଏଇଟା ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ତୁମେ ଏଇଟା ଜାଣିନଥିବ, ତାହେଲେ ନେଇଗଲେ କ'ଣ ହେବ? କିଛି ବି ଫାଇଦା ହେବନି। ଇଚ୍ ଏଭ୍ରି ଯେଉଁଟା ବି ହଉ, ଆମେ ଯେଉଁ ଗୋଟେ ବି ଜିନିଷ କରୁଛେ, ତାର କେବେ ଗୋଟିଏ ରାସ୍ତା ଆମେ ଦେଖିବାନି। ଆମେ ଗୋଟିଏ ଜିନିଷ ନେଇଛେ, ତାର କେବଳ ଗୋଟିଏ ରାସ୍ତା ଅଛି। ଆମେ ଡିପ୍ଲୋମା କରୁଛେ କ'ଣ, ତାର ଗୋଟିଏ ରାସ୍ତା, ଆମେ ଡିପ୍ଲୋମା ହିଁ କରିବା, ଡିପ୍ଲୋମାରେ ହିଁ ଆମର କ୍ୟାରିୟର ଅଛି। ବଟ୍ ଆମେ +3 ନେଉଛେ, ଆମେ ଏମିତି ଗୋଟେ ଜିନିଷକୁ ଚୁଜ୍ କରିବା, ଆମେ ଏମିତି ଗୋଟେ ଜିନିଷକୁ ଚଏସ୍ କରିବା ଯେଉଁଥିରେ କି ଭେରାଇଟି ଜିନିଷ ଥିବ, ଅପସନ୍ ଥିବ ଆମ ପାଖରେ କି ଆମେ ଏଇଟା ନ କରିପାରିଲେ ଏଇଟା କରିବା, ଏଇଟା ନ କରିପାରିଲେ ଏଇଟା କରିବା କିମ୍ବା ଏଇଟା କରିବା ନା କ'ଣ। ଏଇଟା ସମସ୍ତେ ଚାହାନ୍ତି କି ମୁଁ ଯେଉଁ ଜିନିଷଟା ବି ପଢ଼ିବି ତାର ମୋର ଫାଇଦା ହଉ, ମୋର ଚାରିଆଡ଼ୁ ଫାଇଦା ହଉ, ଏଇଟା ସମସ୍ତେ ଚାହାନ୍ତି। ତ ଆଜି ଆମେ ସେମିତି ଦେଖିବା, ଆମେ ଯେଉଁ ଓଡ଼ିଆ ଅନର୍ସଟିଏ ନେଉଛେ, ଆଜି ଓଡ଼ିଆ ଅନର୍ସ ଉପରେ ଆଲୋଚନା କରିବା, ପରେ ବାକି ଅନର୍ସ ଉପରେ ଆମେ ଆଲୋଚନା କରିବା। ଆମେ ଯେଉଁ ଏଇ ଓଡ଼ିଆ ଅନର୍ସଟା ନେଉଛେ, ସେଇ ଓଡ଼ିଆ ଅନର୍ସଟା ନେଲେ ଆମ କ୍ୟାରିୟରଟା କ'ଣ ରହିବ, ଆମେ ଏହାକୁ ନେଇ କ'ଣ ବନିପାରିବା ପିଲାମାନେ, ନା କ'ଣ? ସମସ୍ତଙ୍କ ମନରେ ଏଇ ଜିନିଷଟା ଥାଏ କି ମୁଁ ଯେଉଁ ଅନର୍ସଟା ବି ନେଉଛି, ସେ ଅନର୍ସରେ ମୁଁ କ'ଣ କରିପାରିବି, ସେ ଅନର୍ସ ଦ୍ୱାରା ମୋର କ'ଣ ଫାଇଦା ହେବ। ତ ସେଇ ଜିନିଷ ଆଜି ମୁଁ ଆପଣମାନଙ୍କୁ କହିବି। ଯଦି ତୁମେ ଓଡ଼ିଆ ଅନର୍ସଟିଏ ନେଉଛ, ଓଡ଼ିଆ ଅନର୍ସଟିଏ ଯଦି ନେଉଛ, ତାହେଲେ ସେଇ ଅନର୍ସ ନେଲା ପରେ ତୁମମାନଙ୍କର ଫାଇଦା କ'ଣ ହେବ? ଯାହା ବି ହେଲେ ଆମେ ଯେଉଁ ଜିନିଷଟା ବି ନେବା, ତାର ଦୁଇ ତିନିଟା ଫାଇଦା ହେବା ତ ଆମକୁ ନିହାତି ଆବଶ୍ୟକ, ନା କ'ଣ କହୁଛ? ତ ଆଲୋଚନା କରିବା ଆମର ଫାଇଦାଟା କ'ଣ ହେଉଛି। ପିଲାମାନେ ଦେଖ, ଫାଷ୍ଟ ତ ଆମେ କ'ଣ କରିବା ନା +3 ବା ଅନର୍ସ ନେବା ଆମେ, ଯାହାକୁ ଆମେ NEP ଏବେ +4 ହେଇଯାଇଛି, ଆମେ +3 କହିଦେଉଛି, ବଟ୍ +4 ହେଇଯାଇଛି। +3 ତୁମେ କରିପାର, +4 ବି ତୁମେ କରିପାର, ତୁମେ ଯେଉଁଟା କରିପାର। କାରଣ ତୁମମାନଙ୍କ ପାଠପଢ଼ା ଉପରେ ଯଦି ତୁମେ PG କରିବାକୁ ଚାହୁଁଛ, ତାହେଲେ ତୁମେ +4ଟା କରିବା ନିହାତି ବାଧ୍ୟତାମୂଳକ। ଯଦି ତୁମେ PG କରିବନି, ଅଲଗା କେଉଁ ଲାଇନ୍ରେ ଯିବ, ତାହେଲେ ତୁମେ +3 କରିବ, ନା କ'ଣ କହୁଛ? ମୁଁ ଏଇଟା ଅଲରେଡ଼ି ଏ ଭିଡ଼ିଓଟା ଅପଲୋଡ଼ କରିସାରିଛି, ତୁମେମାନେ ଯାଇକରି ଦେଖିଦେବ। ଠିକ୍ ଅଛି, ଚାଲନ୍ତୁ ଆମେ ଆମ ଟପିକ୍ ଉପରକୁ ଆସିବା ଯେ ଆମେ ଓଡ଼ିଆ ଅନର୍ସ ନେଇକରି କରିପାରିବା କ'ଣ। ଫାଷ୍ଟ ପିଲାମାନେ, ଆମେ ଯେହେତୁ +3 କରୁଛେ, ସରି, ଆମେ ଯେହେତୁ +3 କରୁଛେ, ତାହେଲେ ଆମେ କ'ଣ ପାଇଁ +3 କରୁଛେ? ଆମେ ଏଇ +3 ଦ୍ୱାରା ଆମକୁ ଫାଇଦା କ'ଣ ହେବ ନା ଆମେ PG କରିକି ଗୋଟେ ଲେକ୍ଚର ହେଇପାରିବା, ନା କ'ଣ? ଆମେ ଯେଉଁ ସ୍କୁଲରେ ଯିଏ ପଢ଼ାଉଛନ୍ତି, ସେମାନେ PG କରିକିରି ଗୋଟେ ଲେକ୍ଚର ହେଇକିରି ପଢ଼ାଉଛନ୍ତି। ଆଉ ଯାହାର ସାଲାରୀ କଥା ତ କହିବା ଛାଡ଼, ସାଲାରୀ ଯାହାର 40 କି 50 ହଜାରରୁ ଏବଭ ଆସୁଥିବ, ଗଭର୍ଣ୍ଣମେଣ୍ଟ କଥା ଯଦି ମୁଁ କହିବି, ତ ସାଲାରୀ କେତେ? 40ରୁ 50 ହଜାର ତ ଅଲମୋଷ୍ଟ ଆସିଯାଉଥିବ। ତ ଛାଡ଼ ସେ କଥା। ତ ଆମେ କ'ଣ ହେଇବା? ଫାଷ୍ଟ ଆମେ ଗୋଟେ ଲେକ୍ଚର ହେଇପାରିବା, ଲେକ୍ଚର ଆମେ ଗୋଟେ ହେଇପାରିବା। ସେକେଣ୍ଡରେ କ'ଣ ହେବ ନା ଆମେ ଏଇ ଯେଉଁ ଲେକ୍ଚର ହେଲେ, କୁହନ୍ତିନି ମଣିଷର ଇଚ୍ଛାଟା ବହୁତ ବଡ଼ ଥାଏ। ଆମେ ଗୋଟେ ଲେକ୍ଚର, ଗୋଟେ ସ୍କୁଲର ଟିଚର କ'ଣ ଚାହିଁବ କି ସେ ଆଉ ଟିକେ ପାଠ ପଢ଼ି ଲେକ୍ଚର ହେବା ପାଇଁ। ଆଉ ସେଇ ଲେକ୍ଚରଟା ଯେତେବେଳେ ସେ ହେଇଯିବ, ତାହେଲେ ସିଏ କ'ଣ ଚାହିଁବ? ସିଏ କ'ଣ ଚାହିଁବ ନା ମୁଁ କ'ଣ ହେବି ନା ମୁଁ ଗୋଟେ ପ୍ରଫେସର ହେବି। ପ୍ରଫେସର କାହାକୁ କୁହନ୍ତି ନା ଏଇ ଯେଉଁ PhD, ଆକୁ କହନ୍ତି ପ୍ରଫେସର ବା PhD ତୁମ ଆଗରେ ଲାଗିବ, ଯାହାର ଫାଇଦା କ'ଣ ହେବ ନା ତୁମ ନାମଟା ଯାହା ଥିବ, ତୁମ ନେମ୍ ଯାହା ଅଛି, ତା ଆଗରୁ ଡକ୍ଟର ଲାଗିବ। କେତେ ପ୍ରାଉଡ଼ର ମୋମେଣ୍ଟ କହିଲେ? ମାନେ ତୁମ ନାଁ ହେଇଥିବ ଅମୃତା ନାୟକ, ତୁମେ ଯେତେବେଳେ PhDଟା ହାସଲ କରିଦେବ, ତୁମ ନାଁ ଆଗରେ ଲାଗିବ ଡକ୍ଟର ଅମୃତା ନାୟକ। ତୁମେ ଯେତେବେଳେ ମାନେ ଆଜ୍ ଏ ଲେକ୍ଚର, ଅବଭିୟସଲି PhD କରିବ ମାନେ ତୁମେ ଲେକ୍ଚର ହିଁ ହେଇଥିବ। ତ ଲେକ୍ଚର ହେଲା ପରେ ତୁମକୁ ସେତେବେଳେ ତୁମ ମାନେ ଯେଉଁ କ୍ୟାବିନ୍ ଆଗରେ ଲେଖା ହେଇଥିବ କି ଡକ୍ଟର ଅମୃତା ନାୟକ, ଡକ୍ଟର ସ୍ୱରାଜ ସାମନ୍ତରାୟ, ଯାହା ବି ଏନିଥିଙ୍ଗ। ତ ସେଇ ଜିନିଷଟା ଆମେ ୱାନ୍ରେ କ'ଣ ଗଲା ନା ଆମେ ଗୋଟେ ଲେକ୍ଚର ହେବା। ସେକେଣ୍ଡରେ କ'ଣ ହେଲା ନା ଏଇ PhD ବା ଡକ୍ଟରିଂ ଆମକୁ ହାସଲ ହେବ। ଥାର୍ଡ଼ରେ ପିଲାମାନେ, ଆମେ ଓଡ଼ିଆ ଅନର୍ସ ନେଇ ଗୋଟେ ସ୍କୁଲର ଟିଚର୍ ବି ହେଇପାରିବା।
ଗୋଟେ ଟିଚର୍ ବି ଆମେ ଓଡ଼ିଆ ଅନର୍ସ ନେଇକରି ହେଇପାରିବା। ସେ କାବିଲିଟି, ସେ ସାମର୍ଥ୍ୟ ଓଡ଼ିଆ ଅନର୍ସରେ ଅଛି। ଆମେ ଓଡ଼ିଆ ଅନର୍ସ ନେଇକରି ଆମେ ଗୋଟେ ଟିଚର୍ ହେଇପାରିବା। ଫୋର୍ଥ ଜିନିଷଟା ପିଲାମାନେ ପ୍ରାୟତଃ କେହି କହିବାକୁ ମାନେ କୁହନ୍ତି ନାହିଁ କି ଆମେ ମାନେ କ'ଣ କହିଲେ, ଓଡ଼ିଆ ଅନର୍ସ ନେଇ ଆମେ ଗୋଟେ ଭଲ ରାଇଟର୍ ହେଇପାରିବା ନା କ'ଣ? ଆମେ ହେଉଛୁ ଓଡ଼ିଆ। ଯେତେବେଳେ ଦେଖିନ କି ଓଡ଼ିଆ ମାନେ ଯେଉଁମାନେ କବି ଅଛନ୍ତି, ସେମାନଙ୍କ ପାଖରେ କେତେ ମାନେ କଠିନ କଠିନ ୱାର୍ଡ଼ ଥାଏ, ଯେଉଁଟାକି ଆମେ ଜାଣିପାରୁନା, ଯାହାର ଆମ ଅନ୍ଦାଜ ବାହାରେ, ଆମେ ସେ ୱାର୍ଡ଼ କେବେ ଶୁଣିନଥାଉ, ଫିର୍ ବି ସେଇଟା ଥାଏ। ଆଉ ସେଇଟା ହିଁ ସେ ଯେଉଁ ଲେଖାଟାକୁ ଅଧିକ ସୁନ୍ଦର କରିଥାଏ। ତୁମମାନଙ୍କର ଯେହେତୁ ତୁମେମାନେ +2 କରିଥିବ, ତ ଦେଖିଥିବ ତୁମର ଯିଏ ଓଡ଼ିଆ ପଢ଼ଉଥିବ, ସିଏ କେତେ ସୁନ୍ଦର ଭାଷା, କେତେ ସ୍ନେହୀ ହେଇଥିବ, କେତେ ଭଲ ୱେରେ ତୁମମାନଙ୍କୁ ସେ ବୁଝଉଥିବେ, ତୁମ ଲେକ୍ଚର୍ ମାନେ ହୁଅନ୍ତୁ, ତୁମ ଟିଚର୍ ମାନେ ହୁଅନ୍ତୁ। ତ ସେଇ ଜିନିଷଟା କି ଆମେ ଗୋଟେ ଭଲ ରାଇଟର୍ ହେଇପାରିବା, ଆମେ ବୁକ୍ ପବ୍ଲିଶ କରିପାରିବା, ଆମେ ସୋସିଆଲ ମିଡ଼ିଆରେ ବି ମାନେ କିଛି ଜିନିଷ କରିପାରିବା। କାରଣ ସୋସିଆଲ ମିଡ଼ିଆ ତୁମମାନଙ୍କୁ ବହୁତ ଫ୍ୟାସିଲିଟି ଦେଉଛି, ବହୁତ ଅପରଚ୍ୟୁନିଟି ଦେଉଛି କି ତୁମେ ମାନେ କିଛି କର। ତୁମେ ଜାଣିଥିବ, ସୋସିଆଲ ମିଡ଼ିଆ ୟୁଜ୍ କରୁଥିବ, ସୋସିଆଲ ମିଡ଼ିଆର କେତେ ଫାଇଦା ବି ସେଇଟା ତୁମେ ଜାଣିପାରୁଥିବ। ଦେନ୍ ଫିଫ୍ଥରେ ପିଲାମାନେ କ'ଣ ଆସିଲା ନା, ଆମେ ଗୋଟେ ଭଲ ବକ୍ତା ହେଇପାରିବା ନା କ'ଣ, ଯଦି ଆମେ ଓଡ଼ିଆ ଶିଖୁଛ। କାରଣ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଆମେ ଯଦି ଓଡ଼ିଆରେ ଭଲ ଭଲ ୱାର୍ଡ଼ ଜାଣିପାରିଲେ, ଭଲ ଭଲ ଜିନିଷ ସବୁ ଜାଣିପାରିଲେ, ତାହେଲେ ଆମେ ଗୋଟେ ଭଲ ବକ୍ତା ହେଇପାରିବା ନା କ'ଣ କହୁଛନ୍ତି? ଭଲ ବକ୍ତା ଅବଭିୟସଲି ହେଇପାରିବା, କାରଣ ଆମେ ଓଡ଼ିଆ ଅନର୍ସ ନେଇଛେ। ଓଡ଼ିଆରେ ଆମେ +4 ୟା +3 କରୁଛେ। ଏଠି ଆମକୁ ନିହାତି 12ଟା କି 13ଟା ବିଷୟ ପଢ଼ିବାର ଅଛି, ଯେଉଁଟା ଓଡ଼ିଆ ଶବ୍ଦ, ଓଡ଼ିଆ ମାନେ ବୁଝିପାରୁଛନ୍ତି ନା, ଆମ ଓଡ଼ିଆ ମାନେ ଶବ୍ଦ କ'ଣ, ବାକ୍ୟ କ'ଣ, ଏଇସବୁ ବିଷୟରେ ଆମେ ପଢ଼ିବା। ବହୁତ ହାର୍ଡ଼ ହାର୍ଡ଼ ୱାର୍ଡ଼ ପଢ଼ିବା, ଆ ମାନେ କ'ଣ, ଆକୁ କେଉଁଠି ବ୍ୟବହାର କରାଯାଏ, ବୁଝିପାରୁଛନ୍ତି ନା ନାହିଁ? ଏଇଟା ହେଉଛି ଓଡ଼ିଆ ଅନର୍ସର ବେନିଫିଟ୍। ବୁଝି ହେଲା? ଯଦି ବି ବୁଝି ହେଉଛି, ତାହେଲେ ତୁମେମାନେ ନିଅ। ମାନେ ମୁଁ କହୁନି କି ତୁମେ କନଫର୍ମଲି ନିଅ ଏଇ ଜିନିଷଟାକୁ, ତୁମ ପାଇଁ ଯେଉଁଟା ବେନିଫିଟ୍, ତୁମେ ଚାହୁଁଛ କି ତୁମର ଓଡ଼ିଆ ସବଜେକ୍ଟଟା ଭଲ ହେଉଛି, ଦେନ୍ ତୁମେ ଓଡ଼ିଆରେ +3 +4 କରିପାରିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ନେକ୍ସଟରେ କେଉଁ ସବଜେକ୍ଟ ବା ହଁ କେଉଁ ସବଜେକ୍ଟ ଉପରେ ବା କେଉଁ ଅନର୍ସ ଉପରେ ତୁମମାନଙ୍କୁ କ୍ୟାରିୟର ଭିଡ଼ିଓ ଦରକାର, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।